ଦେଖନ୍ତୁ, ଏଇ ଯେଉଁ କାମଟି ହେଇଛି, କାଲି ଯେଉଁ ପିଲାଟି ଚାଲିଗଲା, ସେ ଯାହାର ବି ହଉ, ଯାହା ହେଲେ ଗୋଟେ ମାଆର କୋଳ ଶୂନ୍ୟ ହେଇଗଲା। ଆପଣ ଦେଖନ୍ତୁ, ଏମିତି ଯଦି କାମ କରିକି ଏମିତି ଛାଡ଼ିଦେବେ, ଆଉ କିଛି ଦିନ ଗଲା ପରେ ବର୍ଷା ଆସିଯିବ। ବର୍ଷା ହେଇ ଆସିଗଲା ମାନେ ରାସ୍ତାଘାଟ ପୁରା ପାଣିରେ ସମାନ ହେଇଯିବ। ସମାନ ହେଇଗଲେ ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରିକି ଛୋଟ ପିଲା ପର୍ଯ୍ୟନ୍ତ, ଦରକାର ପଡ଼ିଲେ ଆମେ ବି ପର୍ଯ୍ୟନ୍ତ ପଡ଼ିଲେ ଅବସ୍ଥା, ଗାଈ ଗୋରୁ କଥା ତ କହିଲେ ଅତ୍ୟୁକ୍ତି ନାହିଁ। ମୋ କହିବା କଥା, ସେ ପଡ଼ିଲେ ଅବସ୍ଥାଟି କ'ଣ ହେବ? ଆପଣ ଏମିତି କରିକି ପକେଇକି ଛାଡ଼ି ଦେଇକି ଚାଲି ଯାଇଛନ୍ତି। ଏଇଟା ଲୋକଙ୍କୁ ବିପଦରେ ଛାଡ଼ି ଦେଇଛନ୍ତି। ଏଠି ଗୋଟେ ଆପାର୍ଟମେଣ୍ଟ ରହିଲା, ଚାରିପଟରେ ଘର, ଛୋଟ ଛୋଟ କୁନି କୁନି ପିଲା, ଆଉ କ'ଣ ତାଙ୍କୁ ତାଲା ଦେଇକି ଘରେ ରଖିବୁ କି ଆମେ?
ବାହାରକୁ ଯିବେ ନା।
ସିଏ ବାହାରକୁ ଯିବେ, ସ୍କୁଲ ଯିବେ, ଆଉ ଆମେ କେତେ ସମୟ ଜଗିବୁ ପିଲାଙ୍କୁ? କେତେ ସମୟ ଜଗିବୁ? ବଡ଼ ବଡ଼ ପିଲା ହେଲେଣି, ସାଇକେଲଟେ ନେଇକି ଯିବେ ସେପଟେ ସେପଟେ, ଯଦି ଟିକେ ଇନବାଲାନ୍ସ ହେଲା ମାନେ ପଡ଼ିକି ମଲେ କ'ଣ ହବ? କାଲି ସେ ଛୁଆଟି ସେ ଖେଳୁଥିଲା, ସେ ତ ପ୍ରତିଦିନ ଖେଳେ, ବାହାରେ ଖେଳୁଥିଲା, ସେ ପଡ଼ିଲା, ତା ଜୀବନଟି ଚାଲିଗଲା। ତାକୁ ଆଣିକି ସେ ମା କୋଳକୁ କିଏ ପିଲାଟି ଆଣିକି ଦେଇପାରିବେ କି?
ପ୍ରକୃତରେ ଏଥିପାଇଁ ଦାୟୀ କିଏ ଆପଣ?
ଏଥିପାଇଁ ଦାୟୀ ହେଉଛନ୍ତି ପ୍ରଶାସନ। ଯିଏ କାମ ଦାୟିତ୍ୱ ନେଇଛନ୍ତି, ସେଟାକୁ ତାକୁ ଫିଲ୍ଅପ୍ କାହିଁ କଲେନି?
ସରକାର ତ ଖର୍ଚ୍ଚ କରୁଛନ୍ତି ନା କୋଟି କୋଟି ଟଙ୍କା।
ଶୁଣନ୍ତୁ, ସରକାର ଖର୍ଚ୍ଚ କରୁଛନ୍ତି। ସରକାର ଯିଏ କାମ ଦାୟିତ୍ୱଟା ନେଇଛନ୍ତି, ଧରନ୍ତୁ ମୁଁ ଗୋଟେ କାମ ଦାୟିତ୍ୱ ନେଇଛି, ମୁଁ ତାକୁ ପୁରା କମ୍ପ୍ଲିଟ୍ ଛାଡ଼ିକି କାହିଁକି କରିକି ଯିବିନି? ତାକୁ ଇନକମ୍ପ୍ଲିଟ୍ କାହିଁକି କରିକି ଯିବି? ଯିଏ ଦାୟିତ୍ୱ ନେଇଛନ୍ତି ସେ ଆସିକି ଦେଖୁନାହାନ୍ତି କ'ଣ ପାଇଁ? କାମଟା ଫିଲ୍ଅପ୍ ହେଇଛି ନା ନାହିଁ? ସବୁଆଡ଼େ ସ୍ଲାବ୍ ପଡ଼ିଲା, ସେଠି କାହିଁକି ଗ୍ୟାପ୍ ରହିଲା? ସେଠି କାହିଁକି ଗ୍ୟାପ୍ ରହିଲା? ମୋ କହିବା କଥା, ଆପଣ କାହିଁକି ଗ୍ୟାପ୍ ଛାଡ଼ିକି ଯାଇଛନ୍ତି କାମଟାକୁ?
କଣ ପାଇଁ ଏତେ ଦିନ, 3 ମାସ 4 ମାସ କାହିଁକି ଛାଡ଼ିକି ଯିବେ?
ସେଇ ଗୋଟେ ଜିନିଷ, କାହିଁକି ଛାଡ଼ିକି ଯିବେ? ଆଜି ସିନା ଖରାଦିନ ବୋଲି ଗୋଟେ ପ୍ରକାର ଚଳି ଯାଉଛି, କାଲିକି ଯେତେବେଳେ ବର୍ଷା ହବ, ତାପରେ ଯେତେବେଳେ ବର୍ଷା ହେଲେ ଆଜ୍ଞା ଇଏ ପୁରା ଫୁଲ ହେଇଯାଏ, ପୁରା ଆଣ୍ଠୁଏ ଆଣ୍ଠୁଏ, କି ଯଦି ଗେଡ଼ା ଲୋକ ହେଇଥିବେ ତାଙ୍କର ତ ଜାଣିଥିବେ, ଆଣ୍ଠୁଏ ଆଣ୍ଠୁଏ ପାଣି।
ବର୍ଷା ହେଲେ କେତେ ପାଣି ହେଇଯାଏ? କେତେ ପାଣି ହୁଏ? ତାର ତ ଜଣା ପଡ଼ିବନି ରାସ୍ତା କୋଉଟା, ଡ୍ରେନ୍।
କିଛି ରାସ୍ତାଘାଟ ଡ୍ରେନ୍ କୋଉଟା କିଛି ବୋଲି କିଛି, ଖାଲି ଗୋଟେ ଅନୁମାନ ଲଗେଇକି ଯିବା ଆସିବା କଥା କରିବା କଥା। ଯାହା ଥିଲା ଥିଲା, ଏଇ ଡ୍ରେନ୍ ଯିବ ବୋଲି ଏଇଠି ଗୋଟେ ଥିଲା ଲାଇଟ୍, ତାକୁ ଖୁଣ୍ଟିକୁ ଉପାଡ଼ି ଦେଲେ। ଯଦି ଉପାଡ଼ି ଦେଲେ
ଲାଇଟ୍ ଗଲା ମାନେ ତ ରାତିରେ ହଇରାଣ ହଉଥିବେ।
ରାତିରେ ପୁରା ଅନ୍ଧାର। ଏଠିକି ଆସିବେ ଆପଣ, ଠିକ ରାତି ସମୟରେ ଆସିବେ, ସୁଟିଂ କରିବେ, ଦେଖିବେ କୋଉ ପଟେ କେମିତି ଅନ୍ଧାର ଦେଖାଯାଉଛି। ଆଜି ଛୁଆ ଗୁଡ଼ାକ ସିଏ ସିନା ପଡ଼ିଗଲା ବୋଲି ଦିନରେ କି 4:30 କି 5ଟା ବେଳକୁ ଆମେ ଦେଖିପାରିଲୁ ବୋଲି ଇଏ କଲୁ। ଯଦି ରାତିରେ ହେଇଥିଲେ ଆପଣ କୋଉଠି କାହିଁକି ଜଣେ ଆସିକି ଏଠି ଖୋଜିବାକୁ ଯିବ କହୁନାହାନ୍ତି?
ରାତିରେ କୋଉଠି ଖୋଜିବେ? ଏଭଳି ସମସ୍ୟା।
ନା, ସେ ସାଧାରଣ ଲୋକଙ୍କର ସମସ୍ୟା ଦେଖୁନାହାନ୍ତି। ସେ ମେନ୍ କଥା ହେଲା, ଦେଖନ୍ତୁ, ଏବେ ଯେଉଁ ହକି ପାଇଁ ଉଦ୍ଘାଟନୀ ପାଇଁ ଆପଣ ରାସ୍ତାଘାଟ କ୍ଲିନ୍ କରିଦେଲେ, ଆପଣ ରାସ୍ତାଘାଟ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ।
ଏଇଠି ତ ଉପରେ ଆପଣଙ୍କର ଏଇ ଉପରେ ପାଖରେ ରାସ୍ତା।
ରାସ୍ତା ପାଖରେ ରାସ୍ତା ମାନେ ଆପଣ କ୍ୟାମେରା ବୁଲେଇ ଦେଲେ ପାଖରେ ରାସ୍ତା ପୁରା ଦେଖାଯାଉଛି ଆପଣଙ୍କର। ପୁରା କ୍ଲିନ୍ ଅପ୍ କରିଦେଲେ, ସବୁ କରିଦେଲେ। ଯିଏ ବାହାର ଦେଶର ଯେଉଁ ଖେଳାଳି ମାନେ ଆସିଲେ, ସେମାନେ ସେଠୁ ଦେଖିଲେ କ'ଣ ନା ଉପର ଦେଖିଲେ ଚହଟ ଚିକଣ, କିନ୍ତୁ ଭିତର ଦେଖିଲା ବେଳକୁ ଫମ୍ପା। ତାଙ୍କୁ ଭିତରଟା ବୁଲେଇକି ଦେଖିଦେଇଥିଲେ, ତାପରେ ସେଠୁ ସେ କହିଥାନ୍ତେ ଆଉ ଓଡ଼ିଶାକୁ ଟୋଟାଲି ଆସିବୁନି। ଦେଖନ୍ତୁ, ଏଇଟା କ୍ଲିୟରାନ୍ସ ମୁଁ କହିଦେଉଛି। ମାନେ ଆପଣ ଯଦି ୟା ଭିତରେ ଯାଆନ୍ତୁ, ଅଲଗା କୋଉଠି ଭିତରେ ଯାଆନ୍ତୁ, ଦେଖିବେ ଡ୍ରେନ୍ କେମିତିକା, ରାସ୍ତା କେମିତିକା, କୋଉଠି ଖୋଲା ପଡ଼ିଛି, କିଏ ପଡ଼ିକି କାହା ହାତ ଗୋଡ଼ ଭାଙ୍ଗିଲାଣି ତ କିଏ ମଲାଣି ପଡ଼ିକି। ଆଉ ଯଦି ସେଠି ଟିକେ ଲାଇଟ୍ଟା ବି ଲାଗିଥାନ୍ତା, ଆଜି ସେ ପିଲା ମାନେ ମୁଁ କହୁଛି, ସେ ଦିନ ଥିଲା ଗୋଟେ ପ୍ରକାର, ରାତି ଥିଲେ ତା ମା ବାପା କୋଉଠି ଖୋଜିଥାନ୍ତେ।